ବାତ୍ୟା ମୁକାବିଲା ପ୍ରସ୍ତୁତି ନେଇ ଏସ୍ଆର୍ସିଙ୍କ ସମୀକ୍ଷା। ଆଇଏମ୍ଡି ସହ ବିଭିନ୍ନ ଜିଲ୍ଲାପାଳଙ୍କ ସହ ଆଲୋଚନା। ଆଶ୍ରୟସ୍ଥଳ ନିରୂପଣ, କର୍ମଚାରୀ ମୁତୟନ, ବୟସ୍କ, ଅସୁସ୍ଥ, ଦିବ୍ୟାଙ୍ଗଙ୍କୁ ସୁରକ୍ଷିତ ସ୍ଥାନାନ୍ତର ଉପରେ ଫୋକସ୍। 26 ସନ୍ଧ୍ୟାରେ ପଶ୍ଚିମବଙ୍ଗ, ଓଡ଼ିଶା ଉପକୂଳ ଛୁଇଁପାରେ ବାତ୍ୟା। 22ରୁ ପବନ, 25ରୁ ବର୍ଷା।
ପୁରୀରେ ରଥ ଖଳାରେ ପଶିଲା କରୋନା। ରଥ କାମରେ ନିୟୋଜିତ ସେବାୟତଙ୍କ ମଧ୍ୟରୁ 8 ଜଣ ପଜିଟିଭ୍ ଚିହ୍ନଟ। 3 ମହାରଣା ଓ 5 ଭୋଇ ସେବାୟତ ଆକ୍ରାନ୍ତ। 88 ଜଣଙ୍କୁ ସଙ୍ଗରୋଧରେ ରଖାଯାଇ କରାଯାଇଥିଲା ଟେଷ୍ଟ।
ରାଜ୍ୟରୁ ଆଉ 11,498 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରୁ 1497, କଟକରୁ 1107 ଆକ୍ରାନ୍ତ। ଭାଇରସ ନେଲା 25 ଜୀବନ। 24 ଘଣ୍ଟାରେ ସୁସ୍ଥ ହୋଇ ଘରକୁ ଫେରିଲେ 10,036 ସଂକ୍ରମିତ। ଏଯାଏ ଭଲ ହେଲେଣି 5,46,000ରୁ ଅଧିକ। ଆକ୍ଟିଭ କେସ୍ 1,06,812।
24 ଘଣ୍ଟାରେ ସାରା ଦେଶରୁ 2,76,070 ଆକ୍ରାନ୍ତ। 4000 ତଳକୁ ଖସିଲା ମୃତ୍ୟୁ ସଂଖ୍ୟା। ତାମିଲନାଡୁ, ପଶ୍ଚିମବଙ୍ଗ, କେରଳ ଓ କର୍ଣ୍ଣାଟକରେ ବଢ଼ି ଚାଲିଛି କରୋନା ସଂକ୍ରମଣ ସଂଖ୍ୟା। ଚେନ୍ ଭାଙ୍ଗିବାକୁ ଅନେକ ରାଜ୍ୟରେ ଲାଗିଛି ଲକଡାଉନ।
ଏଣିକି ଘରେ କରିହେବ କରୋନା ପରୀକ୍ଷା। ହୋମ୍ ବେସ୍ଡ କୋଭିଡ ଟେଷ୍ଟିଂ କିଟ୍କୁ ମଞ୍ଜୁରୀ ଦେଲା ଆଇସିଏମ୍ଆର୍। ସାମାନ୍ୟ ଲକ୍ଷଣ ବା ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତି ବ୍ୟବହାର କରିପାରିବେ ରାପିଡ୍ ଆଣ୍ଟିଜେନ୍ ଟେଷ୍ଟିଂ କିଟ୍। ଖୁବ୍ ଶୀଘ୍ର ବଜାରରେ ହେବ ଉପଲବ୍ଧ।